ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜିର ଦିନଟି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ହେଉଛି ଚୈତ୍ର ମାସ, ମାନେ ପାଞ୍ଚ ପାଳି ଆଉ ମଙ୍ଗଳବାର। ତ ଆଜି କେମିତି କ'ଣ ହେଉଛି? ତ ଆଜି ପିଠା ହେଲା, ଠାକୁରଙ୍କ ପାଖକୁ ଯିବ ବୋଲି ପିଠା ହେଉଛି। ମୁଁ ପିଠା ଏବେ ଛାଣୁଛି। ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ଆଜି ଦିନଟି ବହୁତ ଖାସ୍ ଅଛି ମୋ ପାଇଁ। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଜାଣିପାରିବେ ଆମ ଘରକୁ ଆଜି କିଏ ଆସୁଛନ୍ତି। ଆଉ ସରପ୍ରାଇଜ୍, ମୁଁ ତ ବହୁତ ହିଁ ଖୁସି ଅଛି। ତ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଗାଡ଼ିଟା ନା ପାର୍କିଂରେ ରଖିବାକୁ ପଡ଼ିବ। 20 ଟଙ୍କାର ପକେଇ ଠିଆ ହେଇକି ଦେଲା। ଏଇନା ତ ମୁଁ ଯେତିକି ଦିନ ରହିବି, ଗାଡ଼ିଟାକୁ ଏଇନା ଘରେ ଘିରି ଘିରି କରିବି।
ଘିରି ଘିରି କରିବ ନା ଭଡ଼ା ଯିବ?
ସେ ତ ଖାଲି ଶୁଣିବେ।
ଏ ଯୋଉ ଜାଣିଛ ନା ନାଇଁ, ଏଇ ଗୋଟେ ନୂଆ ଖୋଲିଛି ଟି। ମୁଁ ଏଇଠିକି ଯିବି।
କେ କେ ସପିଂ ସେଣ୍ଟର, ଷ୍ଟାଇଲ୍ ବଜାର।
ଏଇଟା ନା ଏଇଟା ବା?
ନା, ସେଇ ଗୋଟିକ ନୂଆ ଖୋଲିଛି। କେତେ ଦୋକାନ ନୂଆ ହେଇଯାଇଛି କ'ଣ?
ନା, ଗୋଟେ ଯୋଡ଼େ କ'ଣ ହେଇଛି। ଏଇନା ତ ବହୁତ ଲୋକ ଆଉଛନ୍ତି। ମୁଁ
ମୋବାଇଲଟା ଏଇନା ଡିକିରେ ପକେଇ।
ଲାଗେ ଲାଗେ ଗୋଟେ ଜାଗାରେ ଯଦି ଦି
ଏବେ ସବୁ ଚାଲିଛି।
କାକଟପୁର। ବାବାରେ, ପୁରା ଫୁଲ୍ ନୁହେଁ କି? ଏବେ ଆସିକି ପହଞ୍ଚିଲୁ। ଏବେ ରାତି 10ଟା ହେଲାଣି। ତ ଏଇଟା ହେଉଛି ପରଦିନ। ଆପଣମାନେ ବ୍ଲଗ୍ ଦେଖନ୍ତୁ।
ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଉଛି।
ଏଟା ନାଣ୍ଡୁ ନୁ ବାବା, ନାଣ୍ଡୁ କରିଦେଇ ହେନ୍ତି। ତମ ପୁଅ ପାଇଁ ଆସିଛି ଏଇ ଗାଡ଼ି। ତ ଏଇଟା ଗୋଟେ ଟ୍ରକ୍। ଟ୍ରକ୍ ଆଉ ବାସ୍ ଏଇଟା। ଆଉ କାଲି ତ କାକଟପୁର ଯାଇକି ଆଣିଛି। ଏଇଟା ହେଉଛି ଆଉ ଏଇଟା। ଆଉ ବାସ୍ ଏଇ ଘଣ୍ଟାଟା ବି ଆଣିଛି କାଲି। ସେମିତି ପୁରାନା ବାବା, ଛିଣ୍ଡିଯିବ। ଏଇଟା ଖୋଲିକିରି ପୁରାନ୍ତି ନା, ସେମିତି ପୁରାନ୍ତି। ଛାଡ଼ନୁ, ଛାଡ଼। ହେ, ତ ଏଇଟା ହେଉଛି ତାର ବେଲ୍ଟ, ଘଣ୍ଟା ଗୋଟେ, ବେଲ୍ଟ ଗୋଟେ। ଏଇଟା କାଲି ଆସିଲା ହେଉଛି ଅନଲାଇନରେ ଫେସ୍ ୱାଶ୍, ଷ୍ଟିକର୍ ଲାଗିଯାଇଛି।
ପ୍ରାଇସ୍ଟା କେଉଁଠି ଗଲା ଯେ? ପ୍ରାଇସ୍ ବି କିଛି ନାହିଁ। ଏଇଟା ୱାଓର। ତ ପ୍ରାଇସ୍ଟା ଉପରେ ଏଇଟା କ'ଣ ଗୋଟେ ପଡ଼ିଯାଇଛି, ତା ଭିତରେ ପ୍ରାଇସ୍ ରହିଯାଇଛି। ଯେହେତୁ ମୁଁ ଫ୍ଲିପକାର୍ଟରୁ ଏଇଟା ଅର୍ଡ଼ର କରିଥିଲି, ଏଇଟା ବି କାଲି ଆସି ପହଞ୍ଚିଲା। ତ ଆଉ କ'ଣ ସବୁ କାଲି କାକଟପୁରରୁ ଆଣିଛି ମାଆଙ୍କ ଦର୍ଶନ କରିବା ପରେ, ତ ମୁଁ ଆପଣମାନଙ୍କୁ ଦେଖାଉଛି ଏସବୁ ଜିନିଷ। ତ ଗୋଟେ ସର୍ଫ ଆଣିଲି, ତାପରେ ଗୋଟେ ମାଇସୁର ସ୍ୟାଣ୍ଡେଲ୍ ସୋପ୍ ଆଣିଲି। ଏଇଟା ମୋର। ତ କ୍ରିମ୍ଟା ବଡ଼ ମିଳିଲାନି, ତ ସେଥିପାଇଁ ସେମିତି ଆଣିଲି ହେରି ଛୋଟ। ଆଉ କେଉଁ ଜାଗାକୁ ଦେଖିବାକୁ ଯାଇପାରିଲୁନୁ, କାହିଁକିନା ବହୁତ ଲେଟ୍ ହେଇଗଲା ଆସିଲା ବେଳକୁ। ପୁରା 10ଟାରେ ଆସି ଘରେ ପହଞ୍ଚିଲୁ। ତ ସେଥିପାଇଁ ଆଉ କେଉଁ ଦୋକାନକୁ ବି ଗଲୁନୁ। ଘର 6ଟାରେ ପୁରା ଯାଇଥିଲୁ, ହେଲେ ଏତେ ଭିଡ଼, ଏତେ ଜାମ୍ ଯେ ଆଉ ମାଆଙ୍କ ଦର୍ଶନ ସାରି ଫେରିଲା ବେଳକୁ ପୁରା ମାଆଙ୍କ ପାଖରୁ ଖାଲି 8:30 9ଟା ହେଇଗଲା, 8:30 ହେଇଗଲା। ତ ସେଥିପାଇଁ ଆଉ ବେଶୀ ଯାଇପାରିଲିନି। ତ ଏଇଠି ସର୍ଫଟା, ଆଉ ଏଇଟା କ୍ରିମ୍ଟା, ଆଉ ଏଇଟା ମହେଶ୍ୱର ସ୍ୟାଣ୍ଡେଲ୍ ସୋପ୍। ତ ପୁଅ ତେଲ ଲଗାଉଛି ସବୁବେଳେ, ତ ତେଲ ଦରକାର, ତ ସେଥିପାଇଁ ମୁଁ 2ଟା ତେଲ ନେଇ ଆସିଲି ଆଉ କୋକୋନଟ୍ ଅଏଲ୍। ତ 2ଟା ଏକାଥରେ ନେଇ ଆସିଲି। ଆଉ ବଡ଼ ମିଳିଲାନି, ସେ ଦୋକାନରେ ନଥିଲା, ବଡ଼ ବଡ଼ ସାଇଜ୍ ନଥିଲା, ତ 2ଟା ଆଣିଲି ହେରି। ଆର ବି ବଡ଼ ନଥିଲା, ହେଲେ ଗୋଟେ ଆଣିଛି ହେରି। ଆଉ ଗୋଟେ ପଛରେ କେତେବେଳେ ଆସିବ କିନ୍ତୁ ସରିଲେ। ଆଉ ଛୋଟ ଲଗାଇନି ଜମା, ଖାଲି ବାଧ୍ୟରେ ଆଣିଛି ଯେହେତୁ ସରିଯାଇଛି। ତ ଗୋଟେ ଭାସ୍ମଲଟା ନେଇ ଆସିଲି, ଦେଖିବା କେତେବେଳେ ଲଗେଇଦେବା। ଆଉ ମୁଁ ମଝିରେ ମଝିରେ ଭାସ୍ମଲ ଲଗାଏ, ସବୁବେଳେ ତ ଲଗାଏନି, ସୁପର ଭାସ୍ମଲ। ତ ସେଇଟା ଆଣିଲି ହେରି। ଆଉ ତ ଚୁଡ଼ି ଫୁଡ଼ି କିଛି ବି ଆଣିଲିନି, କାହିଁକିନା ମୋର ସବୁ ଅଛି, ମୋର ଇଚ୍ଛା ହେଲାନି ଆଣିବା ପାଇଁ। ଆଉ ଯଦି ବି କେବେ ଇଚ୍ଛା ହୁଏ ମୁଁ ତ ଯିବି ଆଗକୁ। ଏଇଟା ଫାର୍ଷ୍ଟ ଟାଇମ୍ ତ ଗଲି, ଆଉ ମୋତେ ଏଇଟା କାହିଁ ଟିକେ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। ଆଉ ଦେଖନ୍ତୁ, ଏଇଟା ହେଉଛି ସାଇଡ଼୍ କ୍ଲିପ୍ଟା। ଆଉ ତ ଏଇଟା ଏଡ଼ି ଟିକେ ଜିନିଷ, ମୁଁ ଜାଣିନଥିଲି ମାନେ ଏତେ ଟଙ୍କା, ପୁରା 55 ଟଙ୍କା ନେଇଯାଇଛି ୟାକୁ। ଆଉ ଯେହେତୁ ଆଣିସାରିଥିଲି ଆଉ ଫେରିବା ପାଇଁ ଇଚ୍ଛା ହେଲାନି। ଆଉ ମୁଁ ତ ଏ ଜିନିଷ ଜମା କିଣିନଥିଲି କେବେ ଏମିତି ଡିଜାଇନ୍। ଆଉ ମୁଁ ଏମିତି ସାଧା କ୍ଲିପ୍ ହିଁ ଲଗାଇଦିଏ, ବ୍ଲାକ୍ କଲର୍, ମାନେ ଜଣାପଡ଼ିବନି ଯେମିତି। ତ ମୁଁ ଏଇଟା ଆଣିଛି, କେଜାଣି ୟାକୁ କେମିତି ମାରିବି, ତଥାପି ଭଲ ଲାଗିଲା ତ ଆଣିଲି ହେରି। ଏଇଟା 55 ଟଙ୍କା ନେଇଯାଇଛି। ତ ଏଇସବୁ ଜିନିଷ କେବଳ, ମାନେ ଏଇସବୁ ଜିନିଷ କେବଳ ମୋର ଯାଇଛି ହେରି 500 କେତେ ଟଙ୍କା ଯାଇଛି ହେରି କେବଳ ଏଇତକ ଜିନିଷ। ବାକି ବେଲ୍ଟ, ଘଣ୍ଟା ଏସବୁ ଏକ୍ସଟ୍ରା, ଆଉ ତା ଏସବୁ ଜିନିଷ ଏକ୍ସଟ୍ରା। ଆଉ ଏଇଟା ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଆଉ ଏଇଟା ତା ବାବା ତ ନେଇ ଆସିଥିଲେ 2ଟା ଗାଡ଼ି। ଆଉ ଭଣଜା ଯେହେତୁ ଅଛି, ତା ଭଣଜା ପାଇଁ ବି ଗୋଟେ ଏମିତିକା କାର୍ ଆଣିଥିଲେ, ଯେହେତୁ ଛୋଟ ଛୁଆ। ଆଉ ତଥାପି ସେଇଆକୁ ବି ଭାଙ୍ଗି ଦେଉଛି। ଆଉ ତା ବାବା ବି ଆଜି ତାକୁ ନଣ୍ଡୁ କରିଦେଇଛନ୍ତି, ଆଜି ନଣ୍ଡ ହେଇଛି ସେଇଟା। ତ ପୁଅ ତ ଖୋଲନି, ଆମର ତେଲ ଅଛି ବା ସରିନି, ରଖିଥା। ତ ଏଇସବୁ ଜିନିଷ ତ ମୁଁ ଆଉ ଗୋଟେ ବି ଅନଲାଇନ୍ରୁ ମିଶୋରୁ ସପିଂ କରିଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ତ ଫ୍ଲିପକାର୍ଟରୁ କାଲି ଆଣିଛି, ଆଉ ମିଶୋରୁ ବି ଗୋଟେ ଆଣିଛି, ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏଇଟା ମୁଁ ଅର୍ଡ଼ର କରିକି ଆଣିଛି। ତ ଏଇଟା ମୁଁ ମିଶୋରୁ ସପିଂ କରିଥିଲି, ଏଇଟା ବହୁତ କମ୍ ପ୍ରାଇସ୍ରେ ଥିଲା, ତ ସେଥିପାଇଁ ଆଣିଲି ହେରି। ଆଉ ଏଇ ଫୁଲ୍ ଫୁଲ୍ ମାନେ ସାଇଡ଼୍ ପକାଇବା ପାଇଁ ମୋର କାହିଁ ଇଚ୍ଛା ହେଲା, ସେଥିପାଇଁ ଭାବିଲି ଏଇଟା ଗୋଟେ ନର୍ମାଲି ନେଇଯିବା। କିନ୍ତୁ ଏଥିରେ କିଛି ଜିନିଷପତ୍ର ବେଶୀଟା ଯିବନି, ଯିବ ସବୁ ଜିନିଷ, କିନ୍ତୁ ଏ ପାଣି ବୋଟଲ ଆଉ ବାକି ଏ ଜିନିଷ ପଶିପାରିବନି। ତ ତଥାପି ଆଣିଲି ହେରି ଖାଲି ଏମିତି ଗୋଟେ ନର୍ମାଲି, ଆଉ ବହୁତ ବଢ଼ିଆ ଲାଗିଲା। ଏଇଟା ମାତ୍ର ଥିଲା 200 ଟଙ୍କା ଭିତରେ ଅଛି, ଆଉ 180 60 70 70 80 ଭିତରେ ଅଛି। ମୋର ଭଲସେ ଲକ୍ଷ୍ୟ ପଡ଼ୁନି, ମୁଁ 2-4 ଦିନ ହେଲାଣି ଆସିଲା ଆଣିଲାଣି, ତ ମୁଁ ଭିଡ଼ିଓ ବନଉନଥିଲି, ସେଥିପାଇଁ ଛାଡ଼ିନଥିଲି। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ତ ଏଇଟା ଆଣିଲି ହେରି। ବ୍ୟାଣ୍ଡ ପିନ୍ଧା ହେଉଛି, ବେଲ୍ଟ ପିନ୍ଧିବୁ ବୋଲି। ଏ ବେଲ୍ଟ ମାଡ଼ିବୁ। ପାତୁଆ କୋଉଠି ଏ? ଆରେ ସେ ହେଇଗଲା ଏଇଠି, ପୁଣି କାହିଁ ଆଉଛୁ? ଥଣ୍ଡା ହେଇଛି ତତେ, ନାକରୁ ବାହାରି ପଡ଼ିବ ଏଇନା ସବୁ ପାଣି। ହଉନି, ଆସୁନି ନା? ମୁଁ ଏଇନା କରିଦେବି, ଦେ ଦେ, କରିଦେବି ଦେ।